ଆମେ ତ ଆସିଛୁ ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ଆଜ୍ଞା। ଏମିତିଆ ଜିନିଷ ଅଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ଭାରତବର୍ଷ ଜାଣିଛି, ମା ସମଲେଶ୍ୱରୀ କହିଲେ ଆମ ହଉଛନ୍ତି ଇଷ୍ଟ ଦେବୀ ଆଜ୍ଞା। ବହୁତ ଦିନରୁ ଆଜ୍ଞା ସେଇଠି କୋଉ ଦଳ ରାଜନୀତି କରୁଥିଲା କଣ ନାହିଁ, ଆଜି କିନ୍ତୁ ଆମେ ଦେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମ ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କ ଯୋଉ ପ୍ରକାର ଉନ୍ନତି ହେଇଛି, ମନ୍ଦିରର ସୃଷ୍ଟି ଯୋଉ ପ୍ରକାର ହେଇଛି ଆଜ୍ଞା, ଆଖି ଲୋଭା ଲୋକଙ୍କ ଆଜି ଖୁସିର ଉଦ୍ବେଗ ନାହିଁ ଆଜ୍ଞା। ସମ୍ବଲପୁରବାସୀକୁ ଆଜି ଯଦି ଦେଖିବା ଆଜ୍ଞା, ବହୁତ ଖୁସି ଅଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତିଆ ଛୋଟରୁ ସବୁ ଜିନିଷ ନେଇକି ଯୋଉ ପ୍ରକାର ସୁବିଧା କରିଛନ୍ତି, ନିହାତି ଆଜ୍ଞା ଲକ୍ଷ୍ମୀ ବସ୍ ଯୋଉଟା ଆଜି ନିହାତି ଗରିବ ଲୋକମାନେ 5 ଟଙ୍କାରେ ଆଜ୍ଞା, ମହିଳାମାନେ 5 ଟଙ୍କାରେ ନିଜ ଗାଁଠୁ ସହର ଯାଇପାରୁଛନ୍ତି। ଆଜି ଗାଁଠୁ ମାନେ ରାଜଧାନୀ ପୁରୀ ଆସିପାରୁଛନ୍ତି ବସ୍ ଯୋଗେ। ଯୋଉ ପ୍ରକାର ସୁବିଧା କରିଛନ୍ତି ରୋଡ ରାସ୍ତା ଆଉ ଶିକ୍ଷା ପାଇଁ ଯୋଉ ପ୍ରକାର କରିଛନ୍ତି, 5T ଶିକ୍ଷା ଯୋଜନା ଯୋଉ ପ୍ରକାର ହେଇଛି, ଯୋଉ ଛୁଆ ଗୁଡ଼ା ଥିଲେ ଆଜ୍ଞା, ଯୋଉ ଇଂଲିଶ ମିଡିୟମ ସ୍କୁଲକୁ ଦେଖିକି ତାଙ୍କ ମନରେ ଗୋଟେ ଦ୍ୱିଧା ଆସୁଥିଲା, କାଲେ ଆମ ମା ବାପା ପଇସା ବାଲା ହେଇଥିଲେ ଆମେ ଏଇ ସ୍କୁଲରେ ପାଠ ପଢିଥାନ୍ତୁ। କିନ୍ତୁ ଆଜି ଆଜ୍ଞା ଆମ ସରକାରୀ ସ୍କୁଲରେ ସେଇ ଜିନିଷ ଦେଖିବାକୁ ଓଡ଼ିଶାରେ ମିଳୁଛି। ସୋ ୟାଠୁ ବଡ଼ ଗର୍ବ ଜିନିଷ କିଛି ନୁହଁ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ତରଫରୁ। ଆଉ ଏଥର 2024ରେ ବିପୁଳରୁ ବିପୁଳ ପରିମାଣରେ ଆଜ୍ଞା ଆମେ ତାଙ୍କୁ ସମର୍ଥନ ଦେବୁ। ଧନ୍ୟବାଦ ଆଜ୍ଞା।
ମୋ ନାଁ ଉତ୍ପଳା ଧୁରୁଆ, ରେଙ୍ଗାଲି ଏକ୍ସ ଜିଲ୍ଲା ପରିଷଦ ଜୋନ୍ରୁ।
ବିଜେଡିରେ ସାମିଲ ହେଇଛନ୍ତି?
ହଁ, ଆଜି ଆମେ ବିଧିବଦ୍ଧ ଭାବରେ ବିଜେଡ଼ିରେ ମୁଁ ସାମିଲ ହେଇଛୁ। ଆମେ ସମସ୍ତେ ଆମେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର।
କ'ଣ କାମ କରିବା ପାଇଁ ଚାହୁଁଛନ୍ତି ବିଜେଡିରେ ଆସିକି?
ଆମେ ମହିଳାକୁ ସଶକ୍ତି କରିବା, ଯେନ୍ଟା ମୁଖ୍ୟ ଭୂମିକା, ଯେନ୍ଟା ମହିଳାଙ୍କୁ ନେଇକରି ଆମେ କରିବା। ତାର ପଛେ ଆମର ଅଞ୍ଚଳର ଡେଭଲପମେଣ୍ଟ, ଯେନ୍ଟାକି ଗାଁ ପଲ୍ଲୀ, ଯେନ୍ଟା ଛୋଟ ଗାଁରେ ଯଦି ମନ୍ଦିର ମସଜିଦ୍ କିଛି ବି ଅଛି, ମାନେ ସେନୁ ବି ଡେଭଲପମେଣ୍ଟ ହେଉଛି ଆଜି, ଯେନ୍ଟାକି ସାରା ଭାରତରେ ଯଦି ଦେଖାଯିବା ବୋଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ। ସେଥିର୍ଲାଗି ଆମେ ତାଙ୍କ ଲୋକାଭିମୁଖୀ ଯୋଜନାକେ ମାନେ ଆଗ୍ରହ କରି ସ୍ୱଇଚ୍ଛାରେ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛୁ।